ଗାଡ଼ିର ପଛପଟେ ଦେଖିବେ, ଲେଖା ହେଇଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତ ଗତି ମହାବିପତ୍ତି। ସମସ୍ତେ ଗାଡ଼ିର ପଛପଟେ ଲେଖା ହେଇଛି ଜାଣୁଛନ୍ତି, ପଢୁଛନ୍ତି, ତଥାପି ସେମାନେ ସ୍ପିଡରେ ଯାଉଛନ୍ତି। ସମସ୍ତେ ଜାଣିବା ଦରକାର, ଏ ଜୀବନଟା ହେଉଛି ପ୍ରଭୁଙ୍କର ଦାନ। ପ୍ରଭୁ ଏ ଜୀବନ ଦେଇ ସମାଜକୁ ଛାଡ଼ିଛନ୍ତି କିଛି ନୂଆ ନୂଆ କଥା କରିବା ପାଇଁ ଏବଂ ଏ ସମାଜର କିଛି ସେବା କରିବା ପାଇଁ। ଏବଂ ମଣିଷ ଜନ୍ମ ହେଉଛି ଗୋଟିଏ ସାର୍ଥକ ଜନ୍ମ। ତେଣୁ ସମସ୍ତେ ବୁଝିବା ଦରକାର, ଗାଡ଼ିରେ ଗାଡ଼ି ଚଲେଇ ମୋ ଜୀବନକୁ ସୁରକ୍ଷା କରିବାର ଅର୍ଥ ହେଉଛି ମୋର ଗୋଟେ ପରିବାର, ମୋର ଗୋଟେ ସମାଜ, ମୋର ଗୋଟେ ପ୍ରଦେଶ ଏବଂ ଗୋଟେ ମୋର ଦେଶକୁ ମୁଁ ନିଜେ ସୁରକ୍ଷା ଦେବା। ଏବେ ଗୋଟେ ଏଇ ଜନସଚେତନତା କାର୍ଯ୍ୟକ୍ରମ ଚାଲିଥିଲା ସକାଳେ, ଜଣେ ବନ୍ଧୁକୁ ମୁଁ ରୋକିଲି। ମୁଁ କହିଲି, ଭାଇ, କାହିଁକି ହେଲମେଟ ପିନ୍ଧିନ? ସେ ଭାଇ କହିଲେ, ମୋ ମୁଣ୍ଡ ଫାଟିଯାଉ, ମୋର କିଛି ଅସୁବିଧା ନାହିଁ, ମୋର କିଛି କ୍ଷତି ହେଇଗଲେ ମୁଁ କିଛି ଅସୁବିଧା ନାହିଁ। କାହିଁକି ନା ମୁଁ LIC କରିଛି, 20 ଲକ୍ଷ ଟଙ୍କା ମୋତେ ମିଳିବ।
ଉଦ୍ଦେଶ୍ୟ ଥିଲା, ମୋତେ ଦାୟିତ୍ୱ ଦିଆଯାଇଥିଲା। ମୋ ନିଜର ହବିଟା ହେଉଛି ସମାଜର ସେବା କରିବା। ଏହି ସେବା ଶିବିର ମାଧ୍ୟମରେ ସମାଜର ବିଭିନ୍ନ ପ୍ରକାର ମଙ୍ଗଳ କାର୍ଯ୍ୟ ଚେତାବନୀ ଦେବାକୁ ଆମେ ପ୍ରୟାସ କରୁଛୁ। ବିଶେଷ କରି ଆଜିର ଯେଉଁ ସେବା ଶିବିର ସଡ଼କ ସୁରକ୍ଷା, ବର୍ତ୍ତମାନ ପରିସ୍ଥିତିରେ ଏହାର ଆବଶ୍ୟକତା ବେଶୀ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା, ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧିବା, ସ୍ଲୋ ଡ୍ରାଇଭିଂ, ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ସମାଜକୁ କିଛି ଶିଖେଇ ଦେବା ପାଇଁ।
ଧନ୍ୟବାଦ।
ହେଲମେଟ୍ ବ୍ୟବହାର କରିବା ଆଜିର ତ ଗୋଟେ ନିହାତି ଆବଶ୍ୟକତା। ଏଇଟା ତ ଗୋଟେ ଅପସନ୍ ହେଇକି ନାହିଁ କି ମୁଁ ଇଚ୍ଛା ହେଲେ ପିନ୍ଧିବି, ଇଚ୍ଛା ହେଲେ ନ ପିନ୍ଧିବି, ତା ନୁହଁ। କଥା ହେଉଛି, ଆମର କର୍ତ୍ତବ୍ୟ ହେଲା ଆମେ ଲୋକମାନଙ୍କୁ ଆହୁରି ସଚେତନ କରାଇବା। ଆମେ ତ ଦେଖୁଛେ, ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିଏ କହୁଛି ମୋତେ ହେଲମେଟ୍ କିଣିକିରି ଦେଇଦିଅନ୍ତୁ, କିଏ କହୁଛି ମୋତେ ଟଙ୍କା ଦିଅନ୍ତୁ, ମୁଁ ହେଲମେଟ୍ କିଣିବି। ତ ଏଭଳି ସ୍ତରରେ ବି ଅନେକ ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ କି ନିଜ ଜୀବନର ମୂଲ୍ୟ ବୁଝୁନାହାନ୍ତି, ସେମାନଙ୍କର ପରିବାର ତ ସେମାନଙ୍କ ଉପରେ ନିର୍ଭର କରୁଛି, ଯେଉଁମାନଙ୍କ ଉପରେ ସେମାନଙ୍କର କେତେ ଆବଶ୍ୟକତା ପରିବାର ପାଇଁ ରହିଛି, ସେମାନେ ବୁଝୁନାହାନ୍ତି। ତେଣୁ ଆଜିକାଲି ଯେହେତୁ ଯାନବାହନ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇଲାଣି, ମୁଁ ଭାବୁଛି ଏ ହେଲମେଟ୍ ଏକ ଅତ୍ୟାବଶ୍ୟକୀୟ ଜିନିଷ, ଯାହାକୁ କି ଆମେ ନ ଧରିଲେ ଘରୁ ବାହାରିବା ଉଚିତ ନୁହେଁ। ମୁଁ ତ ସେଥିପାଇଁ ପିଲାମାନଙ୍କୁ କହିଛି ଯେ ତୁମ ବାପା କି ଭାଇ ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କୁ ହେଲମେଟ୍ଟି ପିନ୍ଧେଇ ଦିଅ। ତେଣୁ ସଚେତନତା ଆମଠୁ ଆରମ୍ଭ ହେଉ। ଆଗ ଆମେ ନିଜକୁ ଆଗ ସୁରକ୍ଷିତ କରିବା, ହେଲମେଟ୍ ପିନ୍ଧିବା, ଆଉ ସେଇଠୁ ସଚେତନତା ହିଁ ଆରମ୍ଭ ହେବ। ଆଶା କରିବି ନିଶ୍ଚିତ ଭାବରେ ଏହା କିଛି ଲୋକଙ୍କୁ, ସମସ୍ତଙ୍କୁ ନହେଲେ ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ ଏବଂ ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ, ଏ ଆଶା ଓ ବିଶ୍ୱାସ ଆମର ରହିଛି।
ବିଦ୍ୟାଳୟରେ ତାଙ୍କ ପ୍ରଧାନ ଶିକ୍ଷକଙ୍କର ଯେଉଁ ପ୍ରୟାସ, ଅତି ଉଚ୍ଚକୋଟୀର ପ୍ରୟାସ। ତାପରେ ଏଇ ଯେଉଁ ଛକ, କପିଳେଶ୍ୱରପୁର ଛକ, ଏଇଟା ଗୋଟେ ଆକ୍ସିଡେଣ୍ଟ ସ୍ପଟ୍। ଏଠି ପ୍ରାୟ ଦୁର୍ଘଟଣା ଘଟେ, କାହିଁକିନା ଏଇ ଯେଉଁ ପ୍ରକାର ମୋଡ଼ ଟର୍ଣ୍ଣିଂଟା ଅଛି, ସେ ଲୋକ ଟିକେ ମାନେ ଅସାବଧାନତା ରହୁଛନ୍ତି, ମଦ ଫଦ ପିଇକି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ବୁଲୁଛନ୍ତି। ତେଣୁ ଏପଟେ ଟିକେ ଗାଁ ଭିଲେଜ୍ ଏରିଆ ରହିଯାଉଛି, ତେଣୁ ତାଙ୍କର ଗୋଟେ ରହୁଛି, ଗୋଟେ ଅବହେଳା ରହୁଛି। ଜାଣିଥିଲେ ମଧ୍ୟ, ସମସ୍ତେ ଜାଣୁଛନ୍ତି ହେଲମେଟ୍ଟା ସୁରକ୍ଷା ନିଜ ପାଇଁ, କିନ୍ତୁ ସେଥିପାଇଁ ନିଜେ ଟିକେ ଅସାବଧାନତା ରହୁଛନ୍ତି, ଆଉ କ'ଣ ଢିଲା ହେଳା, ଆଉ ଏ ହେଳା ମନୋଭାବ ଯୋଗୁଁ ସବୁ କ୍ଷେତ୍ରରେ ମଣିଷ ବେଳେବେଳେ ବିପଦରେ ପଡ଼େ। ତେଣୁ ସେଥିପାଇଁ ସତର୍କ ସେମାନେ ତାଙ୍କୁ କୁହାଯାଉଛି, ସେମାନେ ଜାଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଢିଲାମି ହେଳାମି କରୁଛନ୍ତି। ସେଇ ଯୋଗୁଁ ଟିକେ ବେଳେବେଳେ ଦୁଃଖ ଲାଗେ। ମଣିଷ ଜାଣିଶୁଣି ସୁଦ୍ଧା ନିଜେ ନିଜ ବିପଦକୁ କିନ୍ତୁ ନିଜ ଆଡ଼କୁ ଟାଣି ଆଣୁଛି। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ନିଜେ ସୁରକ୍ଷା ରହିଲେ ନିଜ ପରିବାର ସୁରକ୍ଷା ରହିବ, ନିଜ ସମାଜ ସୁରକ୍ଷା ରହିବ। ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ।